ଗଛ ଗୋଟେ ପୁରା ଧୂଳିରେ ଉଡୁଛି। ଡମଡମଣି ପିଠୁ ରାସ୍ତା ଗୋଟେ ଲେଖା ହେଇଛି ଆଗରେ, କିଲୋମିଟର ବୋର୍ଡ ଅଛି, ପାଖକୁ ଗଲେ ଦେଖାଯିବ। ଥାଉ, ଜୁମ୍ କରନା, ଦେଖାଯିବ। ଜଙ୍ଗଲ ରାସ୍ତା 17 କିଲୋମିଟର, 17 କିଲୋମିଟର ଖାଲି ଜଙ୍ଗଲ ରାସ୍ତା ଅଛି ଏପଟକୁ ହେଲା। ପୁରା ଜଙ୍ଗଲ ଜଙ୍ଗଲ। 17 କୁଆଡ଼େ ଯାଇଛି କେଜାଣି, ରାସ୍ତାଟା କୋଉଠି ଯାଇକି ବାହାରିବ। ଆମ ଡେଷ୍ଟିନେସନ ଆଉ 950 ମିଟର ବୋଲି କହୁଛି, ଦେଖାଯାଉ। You are inside a reserve forest ହେଲା। ଆମେ ଗୋଟେ ରିଜର୍ଭ ଫରେଷ୍ଟ ଭିତରେ ଅଛି। ଏଇଟା କ'ଣ ଲେଖା ହେଇଛି ଦେଖିଲୁ। You are safe କ'ଣ, for your safety and for the protection of wildlife, the following activity are strictly prohibited: making loud sound or unnecessary noise, use the firecrackers of any explosive material. ଏଇଟା ସବୁ କିଛି ୟୁଜ୍ କରିବନି ସବୁ କହୁଛି, ଆଉ ପଲିଥିନ୍ ପକେଇବନି, ସବୁ କରିବନି। ଆରେ କଣ କାଉ କୋଇଲି କେହି ଉଡୁନାହାନ୍ତି, ପୁରା ଜଙ୍ଗଲଟା।
ଆମେ ତିନି ଜଣ ଯାଉଛୁ।
ହଁ ପରା।
ଚଢେଇ।
ଗଛ ବଢିଆ ସୁନ୍ଦର ହେଇଛି ଦେଖୁନୁ, ପୁରା ଗୁମ୍ଫା ଭଳିଆ ହେଇନି? ବାଇକରେ କିଏ ଆସୁଛି? ଲୋକ ଦେଖାଗଲେ ଏତେ ବେଳକୁ, ଏତେ ସମୟ ପରେ ଲୋକ ଦିଶିଲେ। ଏଇ ସବୁ ମନ୍ଦିର ଯାଇଥିଲେ ବୋଧେ। ହଁ, ତାଙ୍କ ମନ୍ଦିର ସବୁ ଟୀକା ଲାଗିଛି, ମନ୍ଦିର ଯାଇଥିଲେ। ଡମଣି। ଡମଣି ଠାକୁରାଣୀ ମନ୍ଦିର। ଏଟା ଟ୍ରେଞ୍ଚ ଖୋଳା ହେଇଛି ନା ଡ୍ରେନ୍ କରାହେଇଛି? ପାଣି, ପାହାଡ ପାଣି ଆସିବା ପାଇଁ କରାହେଇଛି ନା ଟ୍ରେଞ୍ଚ, ନା ହାତୀ ଆସିପାରିବନି ବୋଲି କରିଛନ୍ତି କଣ କେଜାଣି? ଟ୍ରେଞ୍ଚ ଖୋଳା ହେଲା ହେଇଛି ତ।
ଜଙ୍ଗଲ।
ଖାଲ ଦେଖିଲେ ଯିବନି ହାତୀ। ଏଇଗୁଡ଼ା ପଳେଇବ ନା, ଏତିକି ଟ୍ରେଞ୍ଚରେ କଣ ହବ? ଏଇଟା ବୋଧେ ସେ ଯୋଉ ବର୍ଷା ବେଳେ ଯୋଉ ପାହାଡ ପାଣି ଯିବା ପାଇଁକା କରାହେଇଛି, ରାସ୍ତା ହେଇଯିବ। ହଁ, ଡ୍ରେନ୍ ଟା ହେଇଛି ଆଗରେ ଦେଖୁନୁ, ସିମେଣ୍ଟ ଡ୍ରେନ୍ କରାହେଇଛି।
ଅଧା ହେଇଛି ଆଉ।
ହୁଁ। ଏଇ ଗଛ ସବୁ ଶୁଖିଯାଇଛି କଣ? ନିଆଁ ଲାଗିଥିଲା ନା କଣ? ପୁରା ଶୁଖି ଖରଖରା ହେଇଛି। ଆଉ ଖରା ନାହିଁ, ଖରାରେ ଶୁଖିଯିବ। ଏଇଟା ନିଆଁ ଫିଆଁ ଲାଗିଥିବ କଣ, ଶୁଖି ଯାଇଥିବ। ଏପଟେ କେତେ ବଢିଆ ସୁନ୍ଦର ଜଙ୍ଗଲ ହେଇଛି ନାଇଁ? 180 ମିଟର।